ନମସ୍କାର। ଆଜି ଏପ୍ରିଲ ମାସ 8 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ଚଳିତ ମାସ 1ରୁ ନୂଆ ମଜୁରୀ ଲାଗୁ ହୋଇଛି। ଖଣି, ନିର୍ମାଣ, କୃଷି, ଗୁଡ୍ ସେଡ୍ସରେ ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ, ରେଲବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଓ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଛି। ସର୍ବନିମ୍ନ ମଜୁରୀ ସମ୍ପର୍କରେ ଶ୍ରମିକ ସଂଘ ଓ କର୍ମଚାରୀମାନଙ୍କୁ ଅବଗତ କରିବା ଲାଗି ନିରୀକ୍ଷଣ ଅଧିକାରୀମାନଙ୍କୁ ଉପଶ୍ରମ କମିଶନର କେନ୍ଦ୍ରୀୟ ଭୁବନେଶ୍ୱର ଶକୁନ୍ତଳା ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ନମ୍ବର 2, କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଖଣି କ୍ଷେତ୍ରରେ ଭୂପୃଷ୍ଠ ପରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 443 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜର 553 ଟଙ୍କା, କୁଶଳୀ ଓ କିରାଣୀ 663 ଟଙ୍କା ଓ ଅତି କୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ 772 ଟଙ୍କା ହୋଇଛି। କୃଷି କ୍ଷେତ୍ରରେ କଟକ, ଭୁବନେଶ୍ୱର, ରାଉରକେଲା ଓ ସମଗ୍ର ଓଡ଼ିଶାରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 385 ଟଙ୍କା, ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜର ପାଇଁ 425 ଟଙ୍କା, କୁଶଳୀ କିରାଣୀ ପାଇଁ 461 ଟଙ୍କା ଓ ଅତି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 516 ଟଙ୍କା ହୋଇଛି। ସେପରି ଭୁବନେଶ୍ୱର, କଟକ ଓ ରାଉରକେଲା ବାହାରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ 382 ଟଙ୍କା, ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜରଙ୍କ ପାଇଁ 389 ଟଙ୍କା, କୁଶଳୀ କିରାଣୀ 424 ଟଙ୍କା ଓ ଅତି କୁଶଳୀ ସର୍ବନିମ୍ନ ମଜୁରୀ 461 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 3, ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଅଧିକ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭଲ ନିରୀକ୍ଷଣ ବ୍ୟବସ୍ଥା ସୁଦୃଢ଼ କରାଯିବ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଯାଞ୍ଚ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଏବଂ ଆରଟିଓକୁ ସୂଚନା ଦେଇଛନ୍ତି। ନମ୍ବର 4, କୃଷି ଯନ୍ତ୍ରପାତି ତିଆରି ଓ ଯୋଗାଣ ନାଁରେ ବଡ଼ ଧରଣର ଠକେଇ। କୃଷି ଉପକରଣ ସବସିଡି ବାବଦରେ 6 କୋଟି 81 ଲକ୍ଷ ଠକେଇ ହୋଇଥିବା ଅଭିଯୋଗ ଆସିଛି। ଜଗତସିଂହପୁର ତରଡ଼ପଡ଼ାରେ କମ୍ପାନୀ ଖୋଲି ସବସିଡି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଦୁଇ ଭାଇ ମାନସ ରଞ୍ଜନ ଦାସ ଓ ତାପସ ରଞ୍ଜନ ଦାସଙ୍କୁ ଗିରଫ କରିଛି କ୍ରାଇମ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହି ଦୁଇ ଭାଇ କରିଥିବା କମ୍ପାନୀରେ ନା ପ୍ରସ୍ତୁତ ହେଉଥିଲା କୃଷି ଉପକରଣ ମେସିନ, ନା ବିକ୍ରି ହେଉଥିଲା। କେବଳ ମିଛ ବିଲ୍ ଓ ଦସ୍ତାବିଜରେ କୃଷି ଉପକରଣ ବିକ୍ରି କରାଯାଇଥିବା ଦର୍ଶାଇ ସରକାରୀ ସବସିଡି ଟଙ୍କା ହଡପ କରୁଥିଲେ ଏମାନେ। କିଛି ଚାଷୀଙ୍କ ନାଁରେ ବିଲ୍ କରି ମିଛରେ କୃଷି ଉପକରଣ ବିକ୍ରି କରୁଥିଲେ ଦୁଇ ଭାଇ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଯାଉଥିବା ସବସିଡି ଅର୍ଥ ସମ୍ପୂର୍ଣ୍ଣ ଉଠାଇବାକୁ କହିବା ସହ ତାଙ୍କୁ କିଛି ଟଙ୍କା ଦେଇ ବାକି ଟଙ୍କା ନେଇଯାଉଥିଲେ। ତଦନ୍ତ ବେଳେ ଏସବୁ ତଥ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଥା ଇଓଡବ୍ଲ୍ୟୁ। ରାଜ୍ୟର 19ଟି ଜିଲ୍ଲାରୁ କୃଷି ଉପକରଣ ସବସିଡି ଟଙ୍କା ଏମାନେ ଠକିଥିବା ଅଭିଯୋଗ ରହିଛି। ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କଳାହାଣ୍ଡି ଆଦି ଜିଲ୍ଲାରେ ଜାଲ କାଗଜପତ୍ର ଓ ରସିଦ ଦେଇ ଏମାନେ ଠକେଇ କରୁଥିଲେ। ନମ୍ବର 5, ଅଙ୍ଗନବାଡ଼ି କ୍ଷେତ୍ରରେ ଯୋଜନା ପ୍ରଥାକୁ ଉଚ୍ଛେଦ କରି ସରକାରୀ ମାନ୍ୟତା। କରୋନାରେ ମୃତ କର୍ମୀଙ୍କୁ 50 ଲକ୍ଷ ଟଙ୍କା ସହାୟତା। ସରକାରୀ ମାନ୍ୟତା ନ ମିଳିବା ଯାଏଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ 21,000 ଓ ସହାୟିକାଙ୍କୁ 15,000 ପ୍ରଦାନ। କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ମୃତ୍ୟୁରେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଓ ପରିବାରର ଜଣକୁ ଚାକିରି, କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତିରେ ଅଗ୍ରାଧିକାର ପ୍ରଦାନ ଆଦି 10 ଦଫା ଦାବି ନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 6, ଶ୍ରୀମନ୍ଦିର ରୋଷଘର ଚୁଳି ଭାଙ୍ଗିବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଆଜି ରାତିରୁ ମନ୍ଦିରରେ ଜଣେ ପୋଲିସ ଅଫିସରଙ୍କ ନେତୃତ୍ୱରେ ଜେଟିପି ସହ ପୋଲିସ ମୁତୟନ ହେବେ। ମନ୍ଦିର ପରିସର ବିଭିନ୍ନ ଜାଗାରେ 135 ସିସିଟିଭି ଲାଗିବା ସହ ରୋଷଘର ଗେଟ୍ରେ ଚାରିଟି ଜାଗାରେ ସିସିଟିଭି ଲଗାଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 7, ଓଡ଼ିଶା ସମେତ ଦେଶର 10ଟି ରାଜ୍ୟକୁ ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ମଣିପୁର, ମେଘାଳୟ, ରାଜସ୍ଥାନ, ସିକ୍କିମ, ତାମିଲନାଡୁ, ଉତ୍ତରପ୍ରଦେଶ 2021-22 ଆର୍ଥିକ ବର୍ଷରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ପକ୍ଷରୁ ଅତିରିକ୍ତ 28,204 କୋଟି ଟଙ୍କାର ଋଣ ଉଠାଣ ପାଇଁ ଅନୁମତି ମିଳିଛି।
ଏହି କ୍ରମରେ ଓଡ଼ିଶାକୁ 2725 କୋଟି ଟଙ୍କାର ଋଣ ଉଠାଣ ନିମନ୍ତେ ମଞ୍ଜୁରୀ ମିଳିଛି। ନମ୍ବର 8, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଭଲ ଖବର। ପିଏମ୍ କିଷାନ ଯୋଜନାର 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତିର ଅପେକ୍ଷା ରହିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏପ୍ରିଲ ଜୁଲାଇର ଏ କିସ୍ତି ଚଳିତ ମାସରେ ଆସିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏପର୍ଯ୍ୟନ୍ତ 10ଟି କିସ୍ତିର ଟ୍ରାନ୍ସଫର ହୋଇସାରିଛି। ଦଶମ କିସ୍ତିର 2000 ଟଙ୍କା ଗତ ଜାନୁଆରୀରେ ପିଏମ୍ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ। ଏବେ ଚାଷୀଙ୍କୁ 11ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ଅନ୍ୟପଟେ 11ତମ କିସ୍ତି ପାଇଁ ଅନେକ ରାଜ୍ୟର ରାଜ୍ୟ ସରକାର ଆପ୍ରୁଭାଲ ଦେଇନାହାନ୍ତି। ଅର୍ଥାତ୍ ରାଜ୍ୟ ସରକାର ଗୁଡ଼ିକ ଆପ୍ରୁଭାଲ ଦେବା ପରେ ଯାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଜମା ହେବ। ନମ୍ବର 9, ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା ଜୁଲାଇ 17ରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ସିଟିଂରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ପରୀକ୍ଷା ଲାଗି ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ମେ 6 ପର୍ଯ୍ୟନ୍ତ ଚାଲିବ। ମେ 7 ତାରିଖ ରାତି 11ଟା 50 ସୁଦ୍ଧା ଆବେଦନକାରୀ ଅନଲାଇନରେ ଫିସ୍ ଦାଖଲ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ଜଣେ ଆବେଦନକାରୀ କେବଳ ଗୋଟିଏ ଆବେଦନ କରିପାରିବେ। ତେଣୁ ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ଏନ୍ଟିଏ ୱେବସାଇଟରେ ଥିବା ଇନଫର୍ମେସନ ବୁଲେଟିନକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ଓଡ଼ିଶାରୁ ହୋଇପାରନ୍ତି ଭାରତର ଆଗାମୀ ରାଷ୍ଟ୍ରପତି। ମିଳିଥିବା ସୂଚନା ଅନୁସାରେ ଦେଶର ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ଜଣେ ଆଦିବାସୀ ଚେହେରାକୁ ସାମ୍ନାକୁ ଆଣିବା ନେଇ ଆଲୋଚନା ଜାରି ରଖିଛି। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବିଜେପିର ଓଡ଼ିଶା ସାଂସଦ ମାନଙ୍କୁ ଏକ ଜଳଖିଆ ପାଇଁ ନିମନ୍ତ୍ରଣ କରିଥିଲେ। ରାଜନୈତିକ କରିଡରରେ ଚର୍ଚ୍ଚାରେ ଥିବା ଏହି ଦୁଇ ଆଦିବାସୀ ଚେହେରା ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଏହି ଦୁଇ ଓଡ଼ିଆଙ୍କ ମଧ୍ୟରୁ ଜଣକୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ କରିବା ନେଇ ଆଜି ସକାଳେ ଦିଲ୍ଲୀ କାର୍ଯ୍ୟାଳୟରେ ଆଲୋଚନା ହୋଇଛି ବୋଲି କୁହାଯାଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ପରୋକ୍ଷରେ ମତଦାନ ହୋଇଥାଏ। ବିଭିନ୍ନ ରାଜ୍ୟର ନିର୍ବାଚିତ ସାଂସଦ ଏବଂ ବିଧାୟକମାନେ ଭୋଟ ଦିଅନ୍ତି। ତେବେ ଏଥିପାଇଁ ଆବଶ୍ୟକ ଭୋଟ ପାଇଁ ବିଜୁ ଜନତା ଦଳ ଉପରେ ବିଜେପି ନିର୍ଭର କରିବ। ଓଡ଼ିଶାର ପ୍ରାର୍ଥୀ ହେଲେ ସୁବିଧାରେ ବିଜେଡିର ସମର୍ଥନ ପାଇବ ବୋଲି କୁହାଯାଉଛି। ନମ୍ବର 11, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଟ୍ୱିଟ୍ କରି ଦେଶବାସୀଙ୍କୁ ସ୍ୱାସ୍ଥ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଗୁଣାତ୍ମକ ତଥା ଶସ୍ତା ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହା ସହିତ ସେ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ସମସ୍ତ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେମାନଙ୍କ କଠିନ ପରିଶ୍ରମ ଯୋଗୁଁ ଲୋକେ ସୁରକ୍ଷିତ ରହୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଭାରତୀୟ ଗର୍ବିତ ହେବାର ଆବଶ୍ୟକ ଯେ ଆମ ଦେଶରେ ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଜାରି ରହିଛି। ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନାରେ ଗରିବ ଓ ମଧ୍ୟବିତ୍ତ ଲୋକ ବେଶ ଉପକୃତ ହୋଇପାରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାର ଆୟୁଷ ନେଟୱାର୍କକୁ ବିସ୍ତାର କରୁଛନ୍ତି। ନମ୍ବର 12, ସାହାରା ଗ୍ରୁପକୁ ବଡ଼ ଝଟକା। ପୁଣି ତିନିଟି କମ୍ପାନୀକୁ ବ୍ୟାନ୍ କଲେ ସରକାର। ଏବେ ଆଉ ଟଙ୍କା ଜମା କରିପାରିବେନି ଲୋକେ। ସରକାରଙ୍କ ପକ୍ଷରୁ ସାହାରା ଗ୍ରୁପର ତିନୋଟି କମ୍ପାନୀରେ ଲୋକଙ୍କ ଟଙ୍କା ଜମା କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ବୁଧବାର ସରକାର କହିଛନ୍ତି, ସାହାରା ସମୂହର ତିନିଟି ଫର୍ମ ସାହାରା credit cooperative society limited, Sahara universal multipurpose society limited, Hamra credit cooperative society limited ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି କମ୍ପାନୀ ଏବେ ଆଉ ଲୋକଙ୍କ କୌଣସି ଟଙ୍କା ଜମା କରିପାରିବେ ନାହିଁ। ସାହାରା ସମୂହ ପକ୍ଷରୁ 2020 ଅକ୍ଟୋବରରେ କୁହାଯାଇଥିଲା, ସେମାନେ ଗତ 75 ଦିନରେ ନିଜ ଚାରି ସହକାରୀ ଋଣ ସମିତିର 10 ଲକ୍ଷରୁ ଅଧିକ ସଦସ୍ୟଙ୍କୁ 3226 କୋଟି ଟଙ୍କା ପେମେଣ୍ଟ କରିଛନ୍ତି। ସେତେବେଳେ ସାହାରା ପକ୍ଷରୁ କୁହାଯାଇଥିଲା ଯେ ପେମେଣ୍ଟ କରିବାରେ ଟିକେ ବିଳମ୍ବ ହୋଇଯାଇଛି। ସୁପ୍ରିମ କୋର୍ଟଙ୍କ ପକ୍ଷରୁ ଗତ 8 ବର୍ଷ ହେଲାଣି ଲାଗିଥିବା ପ୍ରତିବନ୍ଧକ ଯୋଗୁଁ ଏହି ବିଳମ୍ବ ହୋଇଛି ବୋଲି କମ୍ପାନୀ କହିଥିଲା। ନମ୍ବର 13, ଆସନ୍ତା ବର୍ଷ ଠାରୁ ସମସ୍ତ ପରିବହନ ଯାନବାହନର ଫିଟନେସ୍ ସାର୍ଟିଫିକେଟ କେବଳ ଅଟୋମେଟେଡ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ କରାଇବା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଥିବା କଥା ଏପ୍ରିଲ 5 ତାରିଖ ଦିନ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରୁ ଜଣାପଡ଼ିଛି।
କେବଳ ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ସ 1989ର 175 ନିୟମ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ଏହି ଫିଟନେସ୍ ସାର୍ଟିଫିକେଟ୍ ମିଳିବ। ଉପରୋକ୍ତ ନିୟମରେ ପରିବର୍ତ୍ତନ କରାଯିବା ସଂକ୍ରାନ୍ତରେ ପୂର୍ବରୁ ମନ୍ତ୍ରାଳୟ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଥିଲା। ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରାଯିବା ପୂର୍ବରୁ ପ୍ରସ୍ତାବିତ ପରିବର୍ତ୍ତନ ସଂକ୍ରାନ୍ତରେ ପରାମର୍ଶ ଏବଂ ଆପତ୍ତି କରିବା ଲାଗି ଦାବିଦାରମାନଙ୍କୁ 30 ଦିନ ସମୟ ଦିଆଯାଇଥିଲା। ଏହି ନିୟମ ଅନୁସାରେ 8 ବର୍ଷ ପୁରୁଣା ଯାନ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଏବଂ 8 ବର୍ଷରୁ ଅଧିକ ପୁରୁଣା ଯାନ ପାଇଁ 1 ବର୍ଷ ପର୍ଯ୍ୟନ୍ତ ଫିଟନେସ୍ ସାର୍ଟିଫିକେଟ୍ ମିଳିବାର ବ୍ୟବସ୍ଥା ରହିଛି। ନମ୍ବର 14, ସଡ଼କ ଦୁର୍ଘଟଣା ମୃତ୍ୟୁରେ ଭାରତ ବିଶ୍ୱରେ 1 ନମ୍ବର। ବୁଧବାର ଦିନ ରାଜ୍ୟସଭାରେ ଏପରି ସୂଚନା ରଖିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିଶ୍ୱ ସଡ଼କ ପରିସଂଖ୍ୟାନ WRS ର ରିପୋର୍ଟକୁ ଉଦ୍ଧାର କରି ଗଡ଼କରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ ଭାରତ ବିଶ୍ୱରେ 1 ନମ୍ବର, ଆହତ କ୍ଷେତ୍ରରେ 3 ନମ୍ବର। 2020ରେ ଭାରତରେ ଯେତିକି ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ 69.8% ହେଉଛନ୍ତି ଯୁବାବର୍ଗର, ଅର୍ଥାତ୍ 18ରୁ 45 ବର୍ଷ ବୟସ୍କ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ପରିସଂଖ୍ୟାନ ଅନୁସାରେ 2020ରେ ଭାରତରେ ମୋଟ 3,54,796ଟି ସଡ଼କ ଦୁର୍ଘଟଣା ହୋଇଥିଲା ଓ ସେଥିରୁ 1,33,000 ଲୋକ ମୃତ୍ୟୁବରଣ କରିଥିଲେ ଓ 3,35,000 ଆହତ ହୋଇଥିଲେ ବୋଲି ସୂଚନା ମିଳିଛି। ନମ୍ବର 15, ୟୁକ୍ରେନରେ ରୁଷ ସେନାର ଆକ୍ରମଣ ପରେ ଏବେ ଏକ ଘରିଆ ହେବାକୁ ଯାଉଛି ରୁଷ। ଆଜି ମିଳିତ ଜାତିସଂଘର ମାନବାଧିକାର ପରିଷଦରୁ ନିଲମ୍ବିତ ହୋଇଛି ରୁଷ। ୟୁକ୍ରେନ ଉପରେ ଆକ୍ରମଣ ନେଇ ରୁଷ ଉପରେ କ୍ଷୁବ୍ଧ ସମଗ୍ର ଦୁନିଆ। ବୁଚାରେ ଘଟିଥିବା ନରସଂହାରର ଦୃଶ୍ୟ ସାମ୍ନାକୁ ଆସିବା ପରେ ସଭିଙ୍କୁ ସ୍ତବ୍ଧ କରିଛି। ଏହାକୁ ନେଇ ଗୁରୁବାର ସନ୍ଧ୍ୟା ପ୍ରାୟ 7ଟାରେ ମିଳିତ ଜାତିସଂଘ ମହାସଭାର ବୈଠକ ବସିଥିଲା। ଏଥିରେ ରୁଷକୁ ମିଳିତ ଜାତିସଂଘର ମାନବାଧିକାର ପରିଷଦରୁ ବହିଷ୍କାର ହୋଇଛି। ରୁଷ ବିରୋଧରେ ଆଗତ ପ୍ରସ୍ତାବ ସପକ୍ଷରେ 93 ଦେଶ ଭୋଟ କରିଥିବା ବେଳେ 24ଟି ଦେଶ ବିରୋଧରେ ମତଦାନ କରିଥିଲେ। 58ଟି ଦେଶ ଭୋଟିଂରୁ ବିରତ ରହିଥିଲେ। ଭାରତ ପ୍ରତିଥର ପରି ଏଥର ମଧ୍ୟ ଭୋଟିଂରୁ ଦୂରେଇ ରହିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଦେଶ ବିଦେଶର ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।